ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପୁରୁଣା ବର୍ଷକୁ ଆମେ ହସି ହସି ବିଦାୟ ଦେଇଛେ ଏବଂ ନୂଆ ବର୍ଷକୁ ଆମେ ସମସ୍ତେ ସ୍ୱାଗତ କରିଛୁ। କିନ୍ତୁ ଯେତେବେଳେ ନୂଆ ବର୍ଷ ଆସିଛି ଏବଂ ଜାନୁଆରୀ 1ରେ ଆମେ ପାଦ ଦେଇଛୁ, ସେ ସମୟରେ ବହୁତ ଗୁଡ଼ିଏ ନିୟମ ରହିଛି ଯାହାକି ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ସେସବୁ ନିୟମ ଯାହାକୁ ଆମକୁ ମାନିବା ଦରକାର ବା କ'ଣ ସବୁ ନିୟମ ପରିବର୍ତ୍ତନ ହେଇଛି ଯାହା ଆଗାମୀ ସମୟରେ ଲାଗୁ ହେବ ତାକୁ ଜାଣିବା ଦରକାର। ୟାକୁ ନେଇ ରହିଛି ଆମର ପ୍ରଥମ ସେଗମେଣ୍ଟ, ଆଜିଠୁ ବଦଳିଯିବ ଏସବୁ ନିୟମ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ମାସ ଶେଷ ହୁଏ, ନୂଆ ମାସ ଆସେ, ଆମେ ଦେଖୁ କିଛି ନା କିଛି ନିୟମ ପରିବର୍ତ୍ତନ ହେଇଥାଏ। ତ ଯେତେବେଳେ ବର୍ତ୍ତମାନ ସମୟରେ ଡିସେମ୍ବର ସରିସାରିଛି ଏବଂ ଆଜି ଆମେ ଜାନୁଆରୀ 1 ଅର୍ଥାତ୍ ନୂଆ ବର୍ଷକୁ ସେଲିବ୍ରେଟ୍ କରୁଛୁ, କିଛି ନୂଆ ନିୟମ ରହିଛି ଯାହା ଲାଗୁ ହେବ। କିଛି ନୂଆ ନିୟମ ଲାଗୁ ହେବା ସହିତ ତାକୁ ଆମେ ପାଳନ ମଧ୍ୟ କରିବା। କିନ୍ତୁ କେଉଁ କେଉଁ କ୍ଷେତ୍ରରେ ଏହା ଆମ ଜୀବନକୁ ପ୍ରଭାବିତ କରିବ, କେଉଁ କେଉଁ କ୍ଷେତ୍ର ରହିଛି ଯେଉଁଠି ନିୟମ ଗୁଡ଼ିକ ପରିବର୍ତ୍ତିତ ହେବ, କିଛି ଦାର ଯାହା ରହିଛି ସେଥିରେ କମିବ, କିଛି ଜିନିଷର ଦାମ କମିବ, କିଛି ଜିନିଷର ଦାମ ବଢ଼ିବ ମଧ୍ୟ, ଯାହାକୁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛୁ, ସେ ନିୟମ ଗୁଡ଼ିକ ଜାଣିବା କ'ଣ ରହିଛି। ଏବଂ ଏବେ ଏମିତି ବି ଆମେ କରୋନାର ସମୟ ଦେଇକି ଯାଉଛୁ, ତ ପ୍ରତ୍ୟେକ ମାସ କିଛି ନା କିଛି ଗାଇଡଲାଇନ୍ ପରିବର୍ତ୍ତନ ହେଉଛି, କିଛି ନା କିଛି ନୂଆ ଗାଇଡଲାଇନ୍ ଆମେ ଦେଖୁଛୁ। ତ ଚଳିତ ମାସ ବା ଜାନୁଆରୀ 1 ତାରିଖରୁ ଅର୍ଥାତ୍ ଆଜିଠୁ କ'ଣ ସବୁ ନିୟମ ବଦଳି ଯାଉଛି ତା ଉପରେ ଆମେ ନଜର ପକାଇବା। ଆଜିଠୁ ଅନଲାଇନରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହେବ। ଅର୍ଥାତ୍ ଯେଉଁ ଖାଦ୍ୟ ଆପଣ ପୂର୍ବରୁ ଅର୍ଡର କରୁଥିଲେ ଅନଲାଇନରେ, ବିଶେଷ କରି ଆପଣଙ୍କର ଅତି ପ୍ରିୟ ଆପ୍ଲିକେସନ ସ୍ୱିଗି ଏବଂ ଜୋମାଟୋ କଥା, ସେ କ୍ଷେତ୍ରରେ ଯେତେବେଳେ ଖାଦ୍ୟ ଅର୍ଡର କରୁଛନ୍ତି ଅନଲାଇନରେ ଏଣିକି ମହଙ୍ଗା ହେବ। ଅର୍ଥାତ୍ ଆପଣଙ୍କୁ ଅନଲାଇନରେ ଖାଦ୍ୟ ମଗାଇଲେ 5% GST ଦେବାକୁ ପଡ଼ିବ। ଓଲା ଏବଂ ଉବେର କ୍ଷେତ୍ରରେ ଆପଣ ବୁକ୍ କରି ଯେତେବେଳେ କୌଣସି ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ, ସେ କ୍ଷେତ୍ରରେ ଓଲା ଓ ଉବେର ବୁକ୍ କରିବା ମଧ୍ୟ ଆଜିଠୁ ମହଙ୍ଗା ହେବ, 5% GST ଏ କ୍ଷେତ୍ରରେ ବି ଲାଗୁ କରାଯାଇଛି। ଅର୍ଥାତ୍ ଚାରୋଟି ଅତି ପ୍ରିୟ ଆପ୍ଲିକେସନ ଆପଣଙ୍କର ଯାହା ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁ, ଯେତେବେଳେ ଖାଇବା କଥା ଆସେ ଆମେ ଜୋମାଟୋ କିମ୍ବା ସ୍ୱିଗିରେ ଖାଦ୍ୟ ଅର୍ଡର କରିବା ପାଇଁ ପ୍ରିଫର କରୁଛୁ। ଆଜିକାଲି ପ୍ରମୁଖ ମାଧ୍ୟମ ହେଇଯାଇଛି ଖାଦ୍ୟ ଅର୍ଡର କରିବାକୁ ସ୍ୱିଗି ଏବଂ ଜୋମାଟୋର, କାରଣ କଟକଣା ଭିତରେ ଖାଦ୍ୟ ପାଖରେ ଆସି ପହଞ୍ଚିବ, ଡେଲିଭରି ହୋମ୍ ଡେଲିଭରି ହେବ, ସେଥିପାଇଁ ଏ ଦୁଇଟି ମାଧ୍ୟମ ଥିଲା। ଅନ୍ୟପଟେ ଓଲା ଏବଂ ଉବେର ବୁକ୍ କରି ଆମେ ଅନେକ ସମୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲୁ। ତ ଏ ଦୁଇଟି ପ୍ରମୁଖ କ୍ଷେତ୍ର ଯେଉଁଠି GST 5% ଏଣିକି ଦେବାକୁ ପଡ଼ିବ। ଜୋତା କିଣୁଛନ୍ତି ଯଦି, ଜୋତାରେ ବର୍ତ୍ତମାନ ଠାରୁ 12% GST ବୃଦ୍ଧି କରାଯାଇଛି ଜୋତା କ୍ଷେତ୍ରରେ, ଏବଂ ଯଦି 1000 ଟଙ୍କାରୁ ଉର୍ଦ୍ଧ୍ୱ ଆପଣ ସୁ କିଣୁଛନ୍ତି ସେ କ୍ଷେତ୍ରରେ ଏଣିକି 12% GST ଲାଗିବ। ATMରେ ଟଙ୍କା ଉଠାଣ ଆଜିଠୁ ମହଙ୍ଗା ହେବାକୁ ଯାଉଛି। ପୂର୍ବରୁ ଯେଉଁ ଟଙ୍କା ଉଠାଉଥିଲେ ସେଥିରେ ଯାହା ଚାର୍ଜେସ୍ ଥିଲା ସେ ଚାର୍ଜେସ୍କୁ ପରିବର୍ତ୍ତନ କରାଯାଇଛି, ଯେଉଁ ନିୟମ ଆଜିଠୁ ଲାଗୁ ହେଉଛି। ଅର୍ଥାତ୍ ନିର୍ଦ୍ଧାରିତ ଉଠାଣ ଠାରୁ ଆପଣ ଯଦି ଅଧିକ ଟଙ୍କା ଉଠାଉଛନ୍ତି ଗୋଟିଏ ମାସରେ, ତାହେଲେ ଆପଣଙ୍କୁ 21 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଅର୍ଥାତ୍ ଯାହା ପୂର୍ବରୁ 20 ଟଙ୍କା ଥିଲା ଆଉ ଗୋଟିଏ ଟଙ୍କା ବଢ଼ାଯାଇଛି, 21 ଟଙ୍କା ହେଇଯାଇଛି। ବ୍ୟାଙ୍କରେ ଇଣ୍ଟରଚେଞ୍ଜ ଟ୍ରାଞ୍ଜାକ୍ସନ୍ 15 ଟଙ୍କା ଥିଲା ଏବଂ ୟାକୁ ବଢ଼େଇ ବର୍ତ୍ତମାନ ସମୟରେ 17 ଟଙ୍କା କରାଯାଇଛି, ଅର୍ଥାତ୍ ଏଥିରେ ମଧ୍ୟ 2 ଟଙ୍କା ବଢ଼ାଯାଇଛି। ଇଣ୍ଡିଆ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଯଦି ଆପଣ 10,000 ଟଙ୍କାରୁ ଅଧିକ ଟଙ୍କା ରଖୁଛନ୍ତି ସେଭିଙ୍ଗସ୍ ଆକାଉଣ୍ଟରେ ମଧ୍ୟ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ, ଅର୍ଥାତ୍ କରେଣ୍ଟ ଆକାଉଣ୍ଟ ହେଉ ବା ସେଭିଙ୍ଗସ୍ ଆକାଉଣ୍ଟ ହେଉ। ଡିମେଟ୍ ଆକାଉଣ୍ଟରେ ଯଦି KYC ନ କରାଇଛନ୍ତି ତାହେଲେ ଆଜିଠୁ ସେ ଆକାଉଣ୍ଟ ଆପଣଙ୍କର ଡିଆକ୍ଟିଭେଟ୍ ହେଇଯିବ। ଏବଂ ଆଉ ଏକ ବଡ଼ ନିୟମ ଯାହା ଆଜିଠୁ ଲାଗୁ ହେଉଛି ସେ ହେଉଛି କି ଆମେ ପୂର୍ବରୁ ଦେଖୁଥିଲେ ଯେଉଁ ରେଳରେ ଯେତେବେଳେ ଆପଣ ଯାଆସ କରୁଥିଲେ ବା ଯିବା ଆସିବା କରୁଥିଲେ, ସେ ସମୟରେ ଯଦି ରିଜର୍ଭେସନ୍ ନାହିଁ ବା ସିଟ୍ଟି ଆପଣଙ୍କର ରିଜର୍ଭେସନ୍ ନାହିଁ ତାହେଲେ ଆପଣଙ୍କୁ ଅସୁବିଧା ହେଉଥିଲା। କିନ୍ତୁ ଆଜିଠୁ ଏ ନିୟମରେ ପରିବର୍ତ୍ତନ ହେଇଛି, ଯଦି ଆପଣଙ୍କର ସିଟ୍ ରିଜର୍ଭେସନ୍ ବି ନାହିଁ ତାହେଲେ ବିନା ରିଜର୍ଭେସନ୍ ସିଟ୍ରେ ମଧ୍ୟ ଆପଣ ଯାତ୍ରା କରିପାରିବେ, କିନ୍ତୁ କିଛି ସିଲେକ୍ଟେଡ୍ ରୁଟ୍ରେ, କିଛି ସିଲେକ୍ଟେଡ୍ ଟ୍ରେନ୍, ଅର୍ଥାତ୍ ସବୁ ଟ୍ରେନ୍ ପାଇଁ ଫାସିଲିଟି ନାହିଁ, କିଛି ରୁଟ୍ ପାଇଁ ଫାସିଲିଟି ଦିଆଯାଇଛି ଏବଂ କିଛି ସେ ରୁଟ୍ରେ କିଛି ସ୍ପେସିଫିକ୍ ଟ୍ରେନ୍ ପାଇଁ ଏ ଫାସିଲିଟି ଦିଆଯାଇଛି, ଯାହାକି 1ରୁ ଲାଗୁ ହେବ। ଅର୍ଥାତ୍ ଅନେକାଂଶରେ ଆମେ ରେଳଯାତ୍ରୀଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିକର ଖବର ବା ସୁବିଧାଜନକ ଖବର କହିପାରିବା, ଯେଉଁଠି ପୂର୍ବରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯେତେବେଳେ ସେ ରିଜର୍ଭ ହେଇପାରୁନଥିଲା, ଏବଂ ବର୍ତ୍ତମାନ ସମୟରେ ବିନା ରିଜର୍ଭେସନ୍ ସିଟ୍ରେ ମଧ୍ୟ ଆପଣ ଯାତ୍ରା କରିପାରିବେ। ଏଥିସହିତ ବର୍ତ୍ତମାନ ହେଉଛି କରୋନାର ସମୟ ଏବଂ କରୋନା କଟକଣା ଭିତରେ ନୂଆ ଗାଇଡଲାଇନ୍ ବି ଆମ ସମସ୍ତଙ୍କ ପାଖରୁ ଆସିଛି। ରାତି 10ରୁ ଭୋର 5ଟା ଯାଏ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। 1 ଜାନୁଆରୀରୁ ଅର୍ଥାତ୍ ଆଜିଠୁ ଏ ନିୟମ ଲାଗୁ ହୋଇଯାଇଛି ଏବଂ ଏ କଟକଣା 1 ଫେବୃଆରୀ ଯାଏ ବଳବତ୍ତର ରହିବ। ଏ ନିୟମ ଆମକୁ ମାନିବାକୁ ପଡ଼ିବ, କାରଣ ବର୍ତ୍ତମାନ ସମୟରେ ଓମିକ୍ରନ୍ ଆସିସାରିଛି ଏବଂ ଏ ଭ୍ୟାରିଏଣ୍ଟକୁ ମାତ ଦେବା ପାଇଁ ହେଲେ କିଛି କଟକଣା ନୂଆ ସରକାର ଜାରି କରିଛନ୍ତି, ଯେଉଁ କଟକଣା ଭିତରେ ରହିଛି କି ରାତି 10 ପରଠୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି ଏବଂ ଆସନ୍ତା ମାସ 1 ତାରିଖ ପର୍ଯ୍ୟନ୍ତ ଏ ନିୟମ ବଳବତ୍ତର ରହିଛି। ଆଜିଠୁ ଏ ନିୟମ ଲାଗୁ ହୋଇଯାଇଛି। ଏବଂ ଯେତେବେଳେ କରୋନାର ଗାଇଡଲାଇନ୍ କଥା ଆସିଛି, ଆଉ କିଛି ପରିବର୍ତ୍ତନ ମଧ୍ୟ ରହିଛି, ଯେମିତିକି ବଣଭୋଜି କଥା କୁହନ୍ତୁ ଏବଂ ବର୍ତ୍ତମାନ ନୂଆବର୍ଷ ସେଲିବ୍ରେସନ ଚାଲିଛି ସବୁଠି, ବଣଭୋଜି କଥା କୁହନ୍ତୁ କିମ୍ବା ପିକନିକ୍ କଥା କୁହନ୍ତୁ, ଏ ସବୁ ସ୍ଥାନରେ ପାର୍କରେ ଏବଂ ଏ ସବୁ ସ୍ଥାନରେ ବେଳାଭୂମିରେ କୋଉଟା କୋଉଠି ବର୍ତ୍ତମାନ ସମୟରେ ରେଷ୍ଟ୍ରିକ୍ସନ ଲଗାଯାଇଛି, ଯାହାକି ଆସନ୍ତା ମାସ 1 ତାରିଖ ପର୍ଯ୍ୟନ୍ତ ରହିଛି। 100 ଲୋକଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସୀମିତ ରଖିବା ପାଇଁ କୁହାଯାଇଛି ଏବଂ ଏ ତମାମ ଗାଇଡଲାଇନକୁ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଯାହାକି ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଆଜି ରାତିଠୁ ଏହାକୁ ବଳବତ୍ତର କରାଯାଇଛି ବା ଲାଗୁ କରାଯାଇଛି। ଅନ୍ୟପଟେ 250 ଲୋକଙ୍କୁ ନେଇକି ବିବାହ କରାଯାଇପାରିବ ଏବଂ ବ୍ରତଘର, ଦଶାହ ଏ ଯେଉଁ କାର୍ଯ୍ୟକ୍ରମ ରହିଛି 250 ଲୋକଙ୍କୁ ନେଇକି କରାଯାଇପାରିବ, ଇଏ ଗାଇଡଲାଇନ୍ ରହିଛି ବର୍ତ୍ତମାନ ସମୟରେ। କାରଣ କରୋନା କଟକଣା ଭିତରେ ଆମେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିଛୁ ଗତ 2 ବର୍ଷ ଧରି ଏବଂ ସେ ପରିବର୍ତ୍ତନ ପୁଣି ଥରେ ଲାଗୁ ହୋଇଛି। ନାଇଟ୍ କର୍ଫ୍ୟୁ ସହିତ ଏ ତମାମ ଗାଇଡଲାଇନ୍ ରହିଛି ଯାହାକୁ ମାନିବାକୁ ପଡ଼ିବ। ଅନ୍ୟପଟେ ଆମେ ଯଦି ବ୍ୟାଙ୍କ କ୍ଷେତ୍ରରେ ଦେଖନ୍ତୁ, ଏଟିଏମ୍ରେ ଟଙ୍କା ଉଠାଣ କ୍ଷେତ୍ରରେ ଦେଖନ୍ତୁ, ଏ ସବୁଥିରେ ପରିବର୍ତ୍ତନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ଉଠାଣ ଠାରୁ ଯଦି ଗୋଟିଏ ମାସରେ ଆପଣ ଅଧିକ ଉଠାଣ କରୁଛନ୍ତି ଏଟିଏମ୍ରେ, ତାହେଲେ ଆପଣଙ୍କୁ ଅଧିକ ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିବ ନିର୍ଦ୍ଧାରିତ ଉଠାଣ ଠାରୁ ଯଦି ଅଧିକ ଟଙ୍କା ଆପଣ ଉଠାଉଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ କି ଯେତେବେଳେ ଆସୁଛି ଓଲା ଉବର କଥା ଆସୁଛି, ଅନଲାଇନ୍ ଆପ୍ଲିକେସନ୍ ସ୍ୱିଗି କଥା ଆସୁଛି, ଜୋମାଟୋ କଥା ଆସୁଛି, ସେଥିରେ ଖାଦ୍ୟ ଅର୍ଡର କରୁଥିଲେ ଆପଣଙ୍କୁ ପୂର୍ବରୁ ଯେତିକି ଲାଗୁଥିଲା ବର୍ତ୍ତମାନ ସମୟରେ ତାହା ମହଙ୍ଗା ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ଜିଏସ୍ଟି ବର୍ତ୍ତମାନ ସମୟରେ ଲାଗୁ କରାଯାଇଛି 5%, ଯଦି ଆପଣ ଓଲା ଉବେର କିମ୍ବା ସ୍ୱିଗି ଅଥବା ଜୋମାଟୋରେ ଖାଦ୍ୟ ଅର୍ଡର କରୁଛନ୍ତି ଅନଲାଇନରେ, ତାକୁ ରେଷ୍ଟୁରାଣ୍ଟରେ ବସି ଖାଇଲା ଭଳି ଅଣାଯାଇଛି ଏବଂ ଯେଉଁଥିପାଇଁ 5% ଜିଏସ୍ଟି ଏଥିରେ ଲାଗୁ କରାଯାଇଛି। ଏବଂ ଏ ତମାମ ଗାଇଡଲାଇନ୍ ସହିତ ଯେଉଁମାନେ ରେଳ ଯାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ବା ବଡ଼ ଆଶ୍ୱସ୍ତିକର ଖବର କି ଆଜିଠାରୁ ଅର୍ଥାତ୍ ଜାନୁଆରୀ 1 ତାରିଖ ଠାରୁ ନିୟମରେ ପରିବର୍ତ୍ତନ, ଯଦି ସିଟ୍ ଆପଣଙ୍କର ରିଜର୍ଭେସନରେ ନାହିଁ ଷ୍ଟିଲ୍ ଆପଣ ଯାତ୍ରା କରିପାରିବେ। ପୂର୍ବରୁ ତା ଉପରେ କଟକଣା ଥିଲା, କିନ୍ତୁ କିଛିଟା ସ୍ପେସିଫିକ୍ ରୁଟ୍ ରହିଛି, କିଛି ନିର୍ଦ୍ଦିଷ୍ଟ ରୁଟ୍ରେ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ ପାଇଁ ଏ ନିୟମକୁ ଲାଗୁ କରାଯାଇଛି। ଏବଂ ଏ କ୍ଷେତ୍ରରେ ଅନେକ ଅସୁବିଧା ପୂର୍ବରୁ ସମ୍ମୁଖୀନ ହେଉଥିବା ଆମେ ଦେଖିଛୁ ରେଳ ଯାତ୍ରୀମାନେ, କିନ୍ତୁ ତାକୁ ପରିବର୍ତ୍ତନ କରାଯାଇଛି, ଏଣିକି ଆପଣ ଯାତ୍ରା କରିପାରିବେ। ଏଥିସହିତ କରୋନା କଟକଣା ଉପରେ ଆପଣ ଦେଖୁଛନ୍ତି ରାତି 10ରୁ ଭୋର 5ଟା ଯାଏ ପୁଣି ଥରେ ନାଇଟ୍ କର୍ଫ୍ୟୁ ସହରାଞ୍ଚଳରେ ଲାଗୁ ହେଉଛି ଏବଂ 1 ଜାନୁଆରୀରୁ 1 ଫେବୃଆରୀ ଯାଏ ଏ କଟକଣାକୁ ବଳବତ୍ତର ରଖାଯାଇଛି। କଟକଣା ଭିତରେ ଭୋର 5ରୁ ରାତି 10 ଯାଏ ଦୋକାନ ବଜାର ଖୋଲିବ। ଏଥିସହିତ ସାମାଜିକ ଏବଂ ଧାର୍ମିକ ସ୍ଥଳୀଗୁଡ଼ିକରେ ସମ୍ମିଳନୀ ଉପରେ ରୋକ ଲଗାଯାଇଛି। 100 ଲୋକଙ୍କ ଭିତରେ ରାଜନୈତିକ କାର୍ଯ୍ୟକ୍ରମଗୁଡ଼ିକ ସୀମିତ ରଖିବା ପାଇଁ ମଧ୍ୟ ଏଥିରେ ରହିଛି ଗାଇଡଲାଇନରେ। କୌଣସି ପ୍ରକାର ପ୍ରଦର୍ଶନୀ, ଏକ୍ଜିବିସନ ବା ବାଣିଜ୍ୟ ମେଳା ଇଏ ହେଇପାରିବ ନାହିଁ ବର୍ତ୍ତମାନ କରୋନା ସମୟରେ, ତା ଉପରେ ନିଷେଧାଦେଶ ଜାରି କରାଯାଇଛି। କେବଳ ସରକାରୀ ଅନୁମୋଦିତ କାର୍ଯ୍ୟକ୍ରମ ହିଁ ହେଇପାରିବ, ତାକୁ ଅନୁମତି ରହିଛି। ପାର୍କ କିମ୍ବା ନେଚର କ୍ଲବ କୁହନ୍ତୁ, ବେଳାଭୂମି, ପର୍ଯ୍ୟଟନ ସ୍ଥଳୀ, ଏସବୁ ସ୍ଥାନରେ ହୋଟେଲରେ ଭୋଜି ଭାତ ତାକୁ ବନ୍ଦ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମନା କରାଯାଇଛି। ଶିକ୍ଷାନୁଷ୍ଠାନ ଓ ଅନ୍ୟ ପ୍ରତିଷ୍ଠାନ ବାର୍ଷିକ ଉତ୍ସବ ପାଳନ ଉପରେ ବି ରୋକ ଲଗାଯାଇଛି। 50% ଦର୍ଶକରେ ଅଡିଟୋରିୟମ ଚାଲିବ। ସମ୍ମିଳନୀ କକ୍ଷ ଓ ସିନେମା ହଲ୍ ଗୁଡ଼ିକ ମଧ୍ୟ 50% ଦର୍ଶକରେ ଚାଲିପାରିବ। 250 ଲୋକଙ୍କୁ ନେଇକି ବିବାହ କିମ୍ବା ଭୋଜି କଥା କୁହନ୍ତୁ ଅଥବା ଦଶାହ ବ୍ରତଘର, ସେଥିରେ 250 ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ଅନୁମତି ମିଳିଛି। ଏ ହେଉଛି ବଡ଼ କଥା। କିନ୍ତୁ ଯେତେବେଳେ ଜିଏସ୍ଟି କଥା ମଧ୍ୟ ଆମେ ଦେଖୁଛୁ, ନୂଆ ଜିଏସ୍ଟି ଲାଗୁ କରାଯାଇଛି ଏବଂ ସେ ଅନଲାଇନ୍ ଆପ୍ରେ ଖାଦ୍ୟ ମଗାଇବା କଥା ହେଉ କିମ୍ବା ଅନଲାଇନ୍ ଆପ୍ ମାଧ୍ୟମରେ ଯେମିତିକି ଓଲା ଉବେରରେ ଆପଣ ଯାତ୍ରା କରିବା କଥା ହେଉ, ସେପଟେ ଟଙ୍କା ଉଠାଣକୁ ନେଇକି ଆମେ ଦେଖୁଛୁ ଯେଉଁ ଲିମିଟେସନ୍ ଥିଲା ତାକୁ ମଧ୍ୟ ଉଠାଯାଇଛି। ଯଦି ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ଟଙ୍କା ଉଠାଣ ଠାରୁ ଆପଣ ଅଧିକ ଟଙ୍କା ଉଠାଉଛନ୍ତି, ଏଣିକି ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। କାରଣ ଯେଉଁ ନିୟମ ଥିଲା ସେ ନିୟମ ଜାନୁଆରୀ 1ରୁ ଲାଗୁ ହେଉଛି। ଏସବୁ ନିୟମ ଯାହାକି ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ ଏବଂ ପୂର୍ବ ନିୟମକୁ ପରିବର୍ତ୍ତନ କରାଯାଇ ଜାନୁଆରୀ 1ରୁ ଏସବୁ ନିୟମ ଆସୁଛି, ଯାହାକୁ ଆଗାମୀ ସମୟରେ ଆମକୁ ମାନିବାକୁ ପଡ଼ିବ। ସମୟ ଗୋଟେ ଛୋଟ ବ୍ରେକ୍ ପରେ ଫେରୁଛୁ।